ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଅଗଷ୍ଟ 13 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ଓଡ଼ିଶା ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଆଜି ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। ଏପଟେ ଟ୍ୱିନ୍ ସିଟି ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱର ଓ କଟକରେ ଅପରାହ୍ନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତୀବ୍ର ବୃଷ୍ଟିପାତ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଇସ୍ପାତ ନଗରୀ ରାଉରକେଲାରେ ପ୍ରବଳ ବର୍ଷା ଜାରି ରହିଛି। ରାଉରକେଲାରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ କିଭଳି ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି ତାର ଚିତ୍ର ଆମେ ଦେଖାଉଛୁ ଏବଂ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଲଘୁଚାପକୁ ନେଇକି ଯେଉଁଠି ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସେଠି ରାଉରକେଲାର ଚିତ୍ର ଦେଖନ୍ତୁ। ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ଘରଦ୍ୱାର ପାଣିରେ ଭର୍ତ୍ତି ହୋଇ ରହିଛି ଏବଂ ଯାତାୟାତ ସ୍ୱାଭାବିକ ହେଇପାରି ନାହିଁ, ଯେହେତୁ ରାସ୍ତା ଉପରେ ପାଣି ଜାରି ରହିଛି ଏବଂ ଅନେକ ଗୁଡ଼ିଏ ଗାଡ଼ି ରାସ୍ତାରେ ଥୁଆ ହୋଇଥିବା ବେଳେ ପାଣିରେ ବୁଡ଼ି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ରାଉରକେଲାରେ କେଇ ଘଣ୍ଟା ପୂର୍ବରୁ ପ୍ରବଳ ବର୍ଷା ହେଇଥିବା ଦେଖିବାକୁ ମିଳିଛି। ଏବଂ ବର୍ଷାକୁ ନେଇକି ସେପଟେ ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ରାଉରକେଲାରୁ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏ ଦୃଶ୍ୟ କୋଉ ସ୍ଥାନର, ଯୋଉଠି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଛିଡ଼ା ହେଇଛି ଆମେ ଦେଖୁଛୁ ଏବଂ ପ୍ରବଳ ବର୍ଷା ବୋଧହୁଏ ରାଉରକେଲାରେ ଜାରି ରହିଛି ଏବେ ବି, ନା ବର୍ଷା ଛାଡ଼ିଲାଣି?
ନିଶ୍ଚିତରେ ଯେଉଁଭଳି ଭାବରେ ସୁଶ୍ରୀ ଲଗାଣ ବର୍ଷା ହେଉଛି ଏବଂ ସକାଳୁ ସକାଳୁ ପାଖାପାଖି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ମୂଷଳଧାରରେ ବର୍ଷା ହେଲା ଏବଂ ଏତେ ପରିମାଣରେ ବର୍ଷା ହେଲା ଯେ ଯେଉଁ ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେଇ ଭିଜୁଆଲ ହେଉଛି ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ଆଡ଼ର ଭିଜୁଆଲ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଆଣ୍ଠୁଏ ଲେଖାଏଁ ପାଣି ହେଇଛି। ଏଇ ଦୃଶ୍ୟ କେବଳ ଏଇ ବର୍ଷର ନୁହଁ, ପ୍ରତ୍ୟେକ ବର୍ଷ ଏଭଳି ପାଣି ଜମିଥାଏ ଏବଂ ଯେଉଁ ସହରବାସୀ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ଜଳବନ୍ଦୀର ସମସ୍ୟା ପ୍ରତ୍ୟେକ ଥର ସମ୍ମୁଖୀନ ହୋଇଥାନ୍ତି। ତେବେ ଯାହା ଆମ ପାଖରେ ଅପଡେଟ୍ ସୂଚନା ଅଛି, ବର୍ତ୍ତମାନ ରାଉରକେଲା ଷ୍ଟେସନରେ ମଧ୍ୟ ଏଇ ସମାନ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ବାସନ୍ତୀ କଲୋନୀ, ଛେଣ୍ଡ ଏବଂ ଯେଉଁ ସବୁ ରହିଛି, ବାଲୁଘାଟ ରହିଛି, ପାନପୋଷ ରହିଛି, ପ୍ରାୟ ଜାଗାରେ ଆପଣ ଦେଖିବେ ଯେ ଲୋକମାନେ ଗୋଟିଏ ପ୍ରକାର ଜଳବନ୍ଦୀର ଅବସ୍ଥା ଭୋଗୁଛନ୍ତି। ଏବଂ ଏନେଇକି ମଧ୍ୟ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଲଗାତାର ନ୍ୟୁଜ୍ ପ୍ରସାରଣ କରିଛୁ ଯେ କିଭଳି ଭାବରେ ବର୍ତ୍ତମାନ ଏଥର ପୁଣି ଜଳବନ୍ଦୀର ଶିକାର ହେବେ କି ରାଉରକେଲା ସହରବାସୀ। କିନ୍ତୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ ଯେଉଁ ଖରା ଦିନରେ ଯେଉଁଭଳି ଭାବରେ ନାଳ ସବୁ ସଫା କରିବା କଥା ସେଭଳି କରାଯାଇନଥିଲା, ଯଦ୍ୱାରା କି ପୁଣି ଥରେ ଏ ବର୍ଷ ମଧ୍ୟ ଅନୁରୂପ ଭାବରେ ଯେଉଁ ସହରବାସୀ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ଜଳବନ୍ଦୀର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଉରକେଲା ଷ୍ଟେସନର ଦୃଶ୍ୟ ଏବଂ ତାର ସମ୍ମୁଖରେ ଏବଂ ପଛପଟେ ଅନେକ ସ୍ଥାନରେ ଏଭଳି ଜଳବନ୍ଦୀର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏନେଇକି ବର୍ତ୍ତମାନ ମଧ୍ୟ ପାଣି ଜମି ରହିଛି। କିନ୍ତୁ ବର୍ତ୍ତମାନ ଟିକେ ବର୍ଷା କମିଛି, କିନ୍ତୁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଲୋକମାନେ ଭୋଗୁଛନ୍ତି। ଏପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ବସ୍ତି ଅଞ୍ଚଳ ଗୁଡ଼ାକ ରହିଛି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ାକ ରହିଛି, ଯେମିତି ବାଲୁଘାଟ ରହିଛି, ପାନପୋଷ ରହିଛି, ଏଇ ଅଞ୍ଚଳରେ ମଧ୍ୟ ବିଭିନ୍ନ ଘରେ ପାଣି ପଶିଥିବା ମଧ୍ୟ ଆମ ପାଖରେ ଖବର ଆସୁଛି। ତେବେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଜଳବନ୍ଦୀର ଶିକାର ହୋଇଥାନ୍ତି ରାଉରକେଲାବାସୀ ଏବଂ ପ୍ରତ୍ୟେକ ବର୍ଷ ପ୍ରଶାସନ ଆଶ୍ୱାସନା ଦେଇଥାଏ ଯେ ପ୍ରକୃତିରେ ଏଥର ଭଲ କାମ ହେବ ଏବଂ ଆଗକୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ଯେଉଁ ରାଉରକେଲା ମହାନଗର ନିଗମ ରହିଛି କିଭଳି ଭାବରେ ଲୋକଙ୍କର ସୁବିଧା ଅସୁବିଧାକୁ ଦେଖୁଛି, କିଭଳି ଭାବରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଇ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ତାହା ନ ନେବାରୁ ଏଭଳି ସମସ୍ୟା ପ୍ରତ୍ୟେକ ବର୍ଷ ସୃଷ୍ଟି ହୋଇଥାଏ। ଏବେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ବସ୍ତିର ଯେଉଁ ଘର ଦ୍ୱାର ରହିଛି ସେଠିରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଜଳ ନିଷ୍କାସନ ପାଇଁ ଯେଉଁଭଳି ଭାବରେ ବଡ଼ ବଡ଼ ନାଳ ରହିଛି ତାକୁ ସଫେଇ କରିବାର ଦରକାର ଥିଲା, ତାହା ତ ନିଗମ କରିନଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ରେଲୱେ ବିଭାଗ ଏବଂ ଆର୍ଏମ୍ସିର ଗୋଟେ ମିଳିତ ସମନ୍ୱୟ ରହିବା କଥା ଯେ କିଭଳି ଭାବରେ ଏଇ ଜଳବନ୍ଦୀ ସମସ୍ୟାରୁ ଲୋକମାନେ ମୁକ୍ତି ପାଇବେ। କିନ୍ତୁ ତିନିଟି ବିଭାଗର ଯେଉଁ ସମନ୍ୱୟ ରହିବା କଥା ତାହା ରହିପାରୁନାହିଁ, ଯଦ୍ୱାରା କି ସେମାନେ ଗୋଟିଏ ପ୍ରକାର ପ୍ରତ୍ୟେକ ବର୍ଷ ଏଭଳି ଜଳବନ୍ଦୀର ଶିକାର ହୋଇଥାନ୍ତି। ସୁଶ୍ରୀ।
ଏବଂ ଏହାକୁ ନେଇକି ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ପ୍ରବଳ ବର୍ଷା ନାକେଦମ କଲାଣି ଲୋକଙ୍କୁ। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ଚିନ୍ମୟ ରାଉରକେଲାରୁ ଅଧିକ ଆଲୋଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.